ହତ୍ୟା ମାମଲା, ୱେବ୍ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ରାଉତଙ୍କ ସମେତ 8 ଜଣଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ଏବେ ବି ରହସ୍ୟଜନକ ହୋଇ ରହିଛି ହତ୍ୟାକାଣ୍ଡର କାରଣ। ମାନସକୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗରେ କ୍ରାଇମବ୍ରାଞ୍ଚ ଘଟଣାର ମାଷ୍ଟରମାଇଣ୍ଡ ସମ୍ପୂର୍ଣ୍ଣ ୱେବ୍ ପୋର୍ଟାଲର ମାଲିକାଣୀ ଶର୍ମିଷ୍ଠା ରାଉତ, ଖାସ୍ ବନ୍ଧୁ ତଥା ସହଯୋଗୀ ସୂଚନା ଓ ଲୋକସମ୍ପର୍କ ବିଭାଗର ପୂର୍ବତନ ନିର୍ଦ୍ଦେଶକ ନିରଞ୍ଜନ ସେଠୀ, କେୟାରଟେକର ଝୁନା ଭୋଇ, ସହଯୋଗୀ ରାଜା ଓର୍ଫ ରଞ୍ଜନ କୁମାର ନାୟକ, ଭାଗ୍ୟବାନ ଓର୍ଫ ଭାଗ୍ୟଧର ନାୟକ, ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱର ରାଉତ, କୃଷ୍ଣଚନ୍ଦ୍ର ନାୟକ ଏବଂ ଜଣେ ନାବାଳକଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ହୋଇଛି। ସୂଚନା ଅନୁଯାୟୀ, ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ୱେବ୍ ପୋର୍ଟାଲରେ କାମ କରିବାକୁ ନୟାଗଡ଼ ରଣପୁରରୁ ଆସିଥିଲେ କ୍ୟାମେରାମ୍ୟାନ୍ ମାନସ। କିନ୍ତୁ ସାମାନ୍ୟ ଏକ ମେମୋରି ଚିପ୍ ପାଇଁ ତାଙ୍କୁ ହତ୍ୟା କରାଯାଇଥିଲା। ଏହି ମେମୋରି ଚିପ୍କୁ ନେଇ ସେହି ସମୟରେ ଅନେକ ପ୍ରଶ୍ନ ଉଠିଥିଲା କି ଏ ମେମୋରି ଚିପ୍ରେ କ'ଣ ଅଛି। ତେବେ ତଦନ୍ତ ପରେ ଜଣାପଡ଼ିଥିଲା କି ଏଥିରେ ଅଶ୍ଳୀଳ ସିନେମା ସୁଟିଂର ଭିଡ଼ିଓ ଥିଲା। ତେବେ ଏହି ମେମୋରି ଚିପ୍ ଦେବା ପାଇଁ ମାନସ ଶର୍ମିଷ୍ଠାଙ୍କୁ 10,000 ଟଙ୍କା ମାଗିଥିଲେ। କିନ୍ତୁ ଶର୍ମିଷ୍ଠା 10,000 ଟଙ୍କା ଦେବା ପାଇଁ ସିଧା ସିଧା ମନା କରିଦେଇଥିଲେ। ମାନସ ସେହି ମେମୋରି ଚିପ୍ରେ ଥିବା ଅଶ୍ଳୀଳ ଭିଡ଼ିଓ ନିଜ ପାଖରେ ରଖିବାରୁ ସେହି ରାଗରେ ଫେବୃଆରୀ 7 ତାରିଖରେ ଶର୍ମିଷ୍ଠାଙ୍କ ସମେତ ତାଙ୍କ ସହଯୋଗୀମାନେ ମିଶି ମାନସକୁ ଚାନ୍ଦବାଲିରୁ ଅପହରଣ କରି ଭୁବନେଶ୍ୱର ଦୟାଲ ଆଶ୍ରମରେ ହତ୍ୟା କରିଥିଲେ। ଚାନ୍ଦବାଲି ଥାନାରେ ମାନସଙ୍କ ପରିବାର ଲୋକ ଏ ସମ୍ପର୍କରେ ଏତଲା ଦେଇଥିଲେ। ଏହାପରେ ପୋଲିସ ଭୁବନେଶ୍ୱର, ନୟାଗଡ଼, ଯାଜପୁର ଓ ଭଦ୍ରକ ଭଳି ଚାରୋଟି ଜିଲ୍ଲାରେ ତଦନ୍ତ କରିଥିଲେ। କ୍ରାଇମବ୍ରାଞ୍ଚ ଏହି ମାମଲାରେ ମୋଟ 8 ଜଣଙ୍କୁ ଗିରଫ କରିଥିବା ବେଳେ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି। ଏହାସହ କ୍ରାଇମବ୍ରାଞ୍ଚ ଝୁନା ଭୋଇଙ୍କ ଘରୁ ଏକ କ୍ୟାମେରା ମଧ୍ୟ ଜବତ କରିଥିଲା। ତେବେ ମାନସ ସ୍ୱାଇଁ ହତ୍ୟାକୁ ନେଇ ସାକ୍ଷୀଙ୍କ ବୟାନ ଓ ପୋଲିସ ତଦନ୍ତ ଅନୁସାରେ ଏହି 8 ଜଣଙ୍କୁ ଗିରଫ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।